ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ସ୍ନାକ୍ସ, ମୁଢ଼ି ଆଉ ଆଳୁରେ, କଞ୍ଚା ଆଳୁରେ ସ୍ନାକ୍ସ ବନେଇବା। ଚାଲନ୍ତୁ ଦେଖିବା। ଏପରି ମୁଢ଼ି ନେଇଛି। ମୁଢ଼ି ଏପରି ତିନି ଗିନା ଦେବା। ସେଥିରେ ଆମେ ପାଣି ଦେବା। ଭଲସେ ପାଣି ଦେଇ ଆକୁ ଭଲସେ ଧୋଇକିରି ବାହାର କରିବା। ଦେଖନ୍ତୁ, ଏପରି କଞ୍ଚା ଆଳୁ ନେଇଛି ମଧ୍ୟ, ଦୁଇଟି କଞ୍ଚା ଆଳୁ ନେଇଛି। ଆକୁ ଏପରି କୋରିଦେବା କଞ୍ଚା ଆଳୁକୁ। ଦେଖନ୍ତୁ, ଏପରି ପାଣିରେ କୋରିଲେ ନା ଆମର କଳା ପଡ଼ିବ ନାହିଁ। ଆଳୁକୁ ପାଣିରେ ଯଦି କୋରିଦେବେ, ଆଉ କଳା ପଡ଼ିବ ନାହିଁ। ଏପରି ପାଣିରେ ହିଁ କୋରିକିରି ଆକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ମୁଢ଼ି ମଧ୍ୟ ଏବେ ହେଇଗଲାଣି। ଆକୁ ଭଲସେ ଚୁପୁଡ଼ିକିରି ଅନ୍ୟ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଏପରି ଚୁପୁଡ଼ି ଚୁପୁଡ଼ି ବାହାର କରିଦେଉଛି। ଭଲସେ ଧୋଇକିରି ଆମେ ଚୁପୁଡ଼ିକିରି ବାହାର କରିବା। ଏପରି ପାଣି ବହୁତ କମ୍ ରହିବାଟା ହିଁ ଭଲ। ଦେଖନ୍ତୁ, ଆଳୁ ମଧ୍ୟ ଆମର ଏପରି ହେଇସାରିଛି। ଆକୁ ଏପରି ଭଲସେ ଧୋଇଦେବା। ଆଉ ଥରେ ଦୁଇ ତିନି ଥର ଏପରି ଧୋଇବା। ଆକୁ ଏପରି ଚୁପୁଡ଼ି କରି ବାହାର କରିଦେବା। ଆଉ ଗୋଟେ ଜାଗାରେ ପାଣି ରଖିକିରି ଆକୁ ମଧ୍ୟ ଧୋଇଦେବା। ଏପରି ଦୁଇ ତିନି ଥର ଧୋଇଦେବା। ଦେଖନ୍ତୁ, ଏପରି କରିଦେଉଛି ମୁଁ। ଏପରି କରିକିରି ଆମେ ସେଇ ଯେଉଁ ମୁଢ଼ି ଯେଉଁ ନାହିଁ କି, ସେ ମୁଢ଼ିରେ ଆମେ ପକାଇବା ଆଳୁକୁ। ଯେଉଁ ମୁଢ଼ିକୁ ଧୋଇକି ରଖିଥିଲୁ, ସେ ଆଳୁକୁ ଆମେ ଏଥିରେ ପକାଇବା। ଦେଖନ୍ତୁ, ଏପରି ଚୁପୁଡ଼ିକି ସବୁ ପକାଇ ସାରିଛି। ସେଥିରେ ଦେଖନ୍ତୁ, ଏପରି ଆଳୁ ମୁଁ କୋରି ଦେଇଛି। ସେଥିରେ ଆମେ ଅଦା ଆଉ ରସୁଣ ପକାଇବା। ସେଥିରେ ଆମେ ପିଆଜ ପକାଇବା। ଆକୁ ଭଲସେ ମିକ୍ସ କରିବା। ଏପରି ମନ୍ଥି ଦେବା। ମନ୍ଥି ଦେଲେ ଆମର ମୁଢ଼ିଟା ଟିକେ ନରମ ହେଇଯାଇଛି। ସେ ନରମ ହେଇଯାଇ ତାକୁ ଚୁପୁଡ଼ି ମନ୍ଥି ଦେଲେ ଆମର ପୁରା ଚକଟି ହେଇଯିବ। ଦେଖନ୍ତୁ, ଏପରି ପ୍ରଥମେ ମନ୍ଥି ଦେବା ଏପରି। ଦେଖନ୍ତୁ, ଏପରି ସବୁ ହେଇଗଲାଣି ଆମର। ଆକୁ ଏପରି ମନ୍ଥି ଦେବା। ମନ୍ଥି ସାରିଲା ପରେ ଆମେ ଏଥିରେ ଆଉଥରେ ଆଡ଼୍ କରିବା। ସେଥିରେ ଆମେ ସୁଜି ପକାଇବା ହାଫ୍ ଗିନା। ସେଥିରେ ଆମେ ବେସନ ପକାଇବା, ହାଫ୍ ଗିନାରୁ ଅଧିକ ପକାଇ ପାରିବେ। ଏପରି ହାଫ୍ ଆମର ବାଇଣ୍ଡିଂ ଯେମିତି ଆମେ ଯେଉଁ ସେପ୍ ଦେବାର, ସେଥିରେ ଆମେ କର୍ଣ୍ଣଫ୍ଲୋର୍ ପକାଇବା। ଯଦି ଆମର ବାଇଣ୍ଡିଂ ଯଦି ଠିକ୍ ହେଉନି, ଆମେ ରୋଲ୍ କରିବା ସେ ଅନୁସାରେ। ଯଦି ନ ହେଉଛି, ସେଥିରେ ଆମେ ମାନେ ବେସନ ଆହୁରି ଆଡ଼୍ କରିପାରିବେ। ଆଉ ଏପରି ଭଲସେ ମିକ୍ସ କରିବା। ଦେଖନ୍ତୁ, ଏପରି ଭଲସେ ମିକ୍ସ କରିସାରିଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପାଉଡ଼ର ପକାଇବା। ସେଥିରେ ଆମେ ଲଙ୍କା ପାଉଡ଼ର ପକାଇବା, ରାଗ ଅନୁସାରେ ଲଙ୍କା ପାଉଡ଼ର ପକାଇବା। ସେଥିରେ ଆମେ କାଶ୍ମୀରୀ ଲଙ୍କା ଚିଲି ପକାଇବା, କାଶ୍ମୀର ପାଉଡ଼ର ପକାଇବା। ଦେଖନ୍ତୁ, ସେଥିରେ ଆମେ ଚାଟ୍ ମସଲା ପକାଇବା। ଚାଟ୍ ମସଲା ପକାଇ ଆକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ଭଲସେ ମିକ୍ସ। ଯଦି ଆମର ବାଇଣ୍ଡିଂ ଆସୁନି, ସେଥିରେ ଆପଣମାନେ ପାଣି ମଧ୍ୟ ଆଡ଼୍ କରିପାରିବେ। ପାଣି 2 ଚାମଚ, 3 ଚାମଚ ଏପରି ଆଡ଼୍ କରିପାରିବେ। ଦେଖନ୍ତୁ, ଏପରି ଭଲସେ ମିକ୍ସ କରିଦେବା। ଇଏ ଆମର ଦେଖନ୍ତୁ, ଏପରି ହେଇଗଲାଣି ଆମର। ଅଟା ଯେମିତି ବାଇଣ୍ଡିଂ ହେଉଛି, ସେପରି ଆମେ ବାଇଣ୍ଡିଂ ଯଦି କରି ହେଇଯାଉଛି, ଠିକ୍ ଅଛି, ସେଥିରେ ଆଉ ପାଣି ଆଡ଼୍ କରିବେନି। ଯଦି ନ ହେଉଛି, ଆପଣମାନେ ପାଣି ଟିକେ ଆଡ଼୍ କରିବେ। ଯଦି ପତଲା ମଧ୍ୟ ହେଇଯାଉଛି, ମାନେ ପାଣିଆ ମଧ୍ୟ ହେଉଛି, ସେଥିରେ ଆମେ ବେସନ କିମ୍ବା ସୁଜି କିମ୍ବା ଆରାରୁଟ ପାଉଡ଼ର ଯେଉଁଟା ବି ଆଡ଼୍ କରିକିରି ଆପଣମାନେ ଠିକ୍ କରିପାରିବେ। ଚାଉଳ ଚୁନା ମଧ୍ୟ ଆଡ଼୍ କରିପାରିବେ ଏଥିରେ। ସେଥିରେ ଆମେ ଏବେ ଆମର ହେଇଗଲାଣି। ଆମେ ତେଲ ପକାଇବା। ତେଲ ପକାଇ ଦେଖନ୍ତୁ, ଏପରି ସିଲିଣ୍ଡର ସାଇଜରେ ଏପରି କରିବା ଆମେ। ଏପରି ସବୁ ଯାକ ଆମେ ଏପରି କରିବା। ଦେଖନ୍ତୁ, ମୁଁ ଏପରି ଦେଖାଇ ଦେଉଛି ଗୋଟେ। ଚାଲନ୍ତୁ, ଆଉ ଗୋଟେ ମଧ୍ୟ ଏପରି କରିକି ଦେଖାଇବି। ଦେଖନ୍ତୁ, ଏପରି ହେଇଛି ବୋଲେ ଦେଖାଉଛି ମୁଁ। ଆଉ ଗୋଟେ ସେପରି ହିଁ କରିବା। ଦେଖନ୍ତୁ, ଏପରି ଦୁଇ ହାତରେ ଏପରି କରିବା, ରୋଲ୍ ସେପ୍ କରିବା। ଏପରି ଦେଖନ୍ତୁ, ହାତରେ ଟିକେ ପାଣି କିମ୍ବା ତେଲ ଲଗେଇକିରି ଆକୁ ଏପରି କରିପାରିବେ। ଦେଖନ୍ତୁ, ଇଏ ଆମର ଏପରି ହେଇଛି। ପୁରା ସାଇଜ୍ କରିଦେବା ଏପରି। ଏପରି ଆମେ ସବୁ ଯାକ କରିବା। ଦେଖନ୍ତୁ, ମୁଁ ଏବେ ସବୁ ଯାକ ଏପରି କରିସାରିଛି। ଚାଲନ୍ତୁ, ଆମର ତେଲ ମଧ୍ୟ ଗରମ ହେଇସାରିଥିବ। ଆମେ ଏବେ କରେଇରେ ଦେବା ଗୋଟେ ଗୋଟେ ଗୋଟେ। ଦେଖନ୍ତୁ, ଏପରି ଗୋଟେ ଗୋଟେ ଏପରି ଯେତିକି ରହିବ, ତା ଅନୁସାରେ ଏପରି ଦେବା ଆମେ। ଏବେ ଆମର ସବୁ ଯାକ ଏପରି ଦେଇଦେବା ଆମେ। ଦେଖନ୍ତୁ, ଏପରି ଆମେ ସବୁ ଯାକ ଏବେ ଦେଇସାରିଲେଣି। ମୁଢ଼ିରେ ମଧ୍ୟ ପକୋଡ଼ା କରିଛି, ମୁଢ଼ିରେ ମଧ୍ୟ ବରା କରିଛି। ଆଉ ସ୍ନାକ୍ସରେ ବହୁତ ଗୁଡ଼ିଏ ଆଇଟମ୍ ଅଛି ମଧ୍ୟ, ଆପଣମାନେ ଯାଇକରି ମୋ ଚ୍ୟାନେଲରେ ଦେଖିପାରିବେ ଏପରି। ଯଦି ନୂଆ ଥିବେ, ସବସ୍କ୍ରାଇବ୍ ମଧ୍ୟ କରିଦେଇଥିବେ।
ମୋର ନୂଆ ଭିଡ଼ିଓ ଆପଣଙ୍କ ପହଞ୍ଚି ପାରିବ। ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେଲେ ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ମଧ୍ୟ ଏବେ ହେଇଗଲାଣି। ଆକୁ ଓଲଟେଇ ଦେବା ଏପରି। ଏପରି ଧୀରେ ଧୀରେ ସବୁ କରି ଓଲଟେଇ ଦେବା। ଯେତିକି ରହିବ ତା ଅନୁସାରେ ପକେଇକିରି ଆକୁ ଏପରି ଧୀରେ ଧୀରେ ଓଲଟେଇବା। ଦେଖନ୍ତୁ, ଏପରି ଆମର ଦୁଇ ସାଇଡ଼୍ ଆଉ ମଧ୍ୟ ଏବେ ହେଇଗଲାଣି। ଦେଖନ୍ତୁ, ଏହିପରି ହେଇଛି ଆମର। ଏବେ ଆମେ ଅନ୍ୟ ପ୍ଲେଟ୍କୁ ମଧ୍ୟ ବାହାର କରିଦେବା। ଦେଖନ୍ତୁ, ଏହିପରି କଲର୍ ମଧ୍ୟ ଆମର ହେଇଛି। ଏବେ ଆମେ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ସେପରି ଆଉ ଗୋଟେ ବ୍ୟାଚ୍ ପକାଇବା ମଧ୍ୟ। ଦେଖନ୍ତୁ, ଏପରି ହେଇଗଲାଣି। ଆମେ ଅନ୍ୟ ପ୍ଲେଟ୍କୁ ବାହାର କରିଦେଲାଣି ମଧ୍ୟ। ଏବେ ଆଉ ଗୋଟେ ବ୍ୟାଚ୍ ପକାଇବା। ଦେଖନ୍ତୁ, ଏପରି ତେଲ ମଧ୍ୟ ଆମର ପୁରା ଗରମ ଅଛି। ଏପରି ଗୋଟେ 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 ପକାଇଦେବା। ବର୍ଷା ପାଗରେ ଏପରି କଟଲେଟ୍ ଛଣାଛଣି କିଛି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ବହୁତ ମଜା ଲାଗିଥାଏ। ତାର ମଜା ଗୋଟେ ଅଲଗା। ବର୍ଷା ପାଗ ହୋଇଥିବ, ଏପରି ଛଣାଛଣି କରିବା, ତାର ମଜା ଗୋଟେ ଅଲଗା ରହିଥାଏ। ଆପଣମାନେ ମଧ୍ୟ ଏପରି କରନ୍ତୁ। ଇଏ ମଧ୍ୟ ଆମର ଏବେ ସବୁ ଯାକ ଏବେ ପକାଇ ସାରିଲୁଣୁ। ଇଏ ଆମର ହେଇଗଲା ପରେ ଆକୁ ମଧ୍ୟ ଏପରି ଓଲଟେଇ ଦେବା। ବହୁତ ଟେଷ୍ଟି ଲାଗୁଥିଲା ମଧ୍ୟ। ଆପଣମାନେ ମଧ୍ୟ ଏପରି ଘରେ ବନାନ୍ତୁ। କମେଣ୍ଟରେ ନିଶ୍ଚିତ ଭାବେ ଲେଖିବେ ଆଉ କେଉଁଠୁ ମଧ୍ୟ ଦେଖୁଛନ୍ତି ଏ ମଧ୍ୟ ଲେଖିବେ। ଦେଖନ୍ତୁ, ଆମର ଏବେ ଏ ଗୋଟେ ସାଇଡ଼୍ ମଧ୍ୟ ହେଇଗଲାଣି। ଆକୁ ମଧ୍ୟ ଏପରି ଓଲଟେଇ ଦେଲେଣି ମଧ୍ୟ। ଆକୁ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏପରି ହେଇଛି ଆମର। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଦୁଇ ସାଇଡ଼୍ ଆଗ। ଏବେ ଅନ୍ୟ ପ୍ଲେଟ୍କୁ ମଧ୍ୟ ବାହାର କରିଦେବା। ଆମର ରେଡ଼ି ହେଇଗଲା ଏବେ ଦୁଇଟା ଆଗ ଭେଜ୍। ଚାଲନ୍ତୁ, ଆମେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମେ ଏବେ ପ୍ଲେଟ୍କୁ ମଧ୍ୟ ଏବେ ବାହାର କରିଦେଲୁଣି। ଉପରଟା ବହୁତ କୁରକୁରି ଥିଲା, ଭିତରଟା ବହୁତ ସଫ୍ଟ ଥିଲା, ବହୁତ ନରମ ଥିଲା, ବହୁତ ଟେଷ୍ଟି ଲାଗୁଥିଲା ମଧ୍ୟ। ଚାଲନ୍ତୁ, ଆମେ ଏବେ ସସ୍ ସହିତ ଖାଇବା। ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ବି ସସ୍ରେ ଆପଣମାନେ ଖାଇପାରିବେ ଏପରି ଆଡ଼୍ କରିକିରି। ଚାଲନ୍ତୁ, ମୁଢ଼ି ଖାଇବା ଆମେ। ଚାଲନ୍ତୁ, ମୁଁ ଖଣ୍ଡ କରି ମଧ୍ୟ ଗୋଟେ ଦେଖେଇବି କେମିତି ହେଇଛି। ଦେଖନ୍ତୁ, ଏହିପରି ହେଇଛି ଆମର ମୁଢ଼ି ଆଉ କଞ୍ଚା ଆଳୁରେ ସ୍ନାକ୍ସ। ବହୁତ ଟେଷ୍ଟି ଲାଗୁଥିଲା। ଦେଖନ୍ତୁ, ଡେଲିସିୟସ୍ ମଧ୍ୟ ହେଇଥିଲା। ଦେଖନ୍ତୁ, ଏପରି ହେଇଛି। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଦେଖନ୍ତୁ, ଏହିପରି ଆମର ପୁରା ଡେଲିସିୟସ୍ ବହୁତ। ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ରେସିପି ମଧ୍ୟ ଅଛି, ଆପଣମାନେ ଯାଇକରି ମୋ ଚ୍ୟାନେଲରେ ଦେଖିପାରିବେ। ମୁଢ଼ିର ବହୁତ ରେସିପି ମଧ୍ୟ ଅଛି। ମୁଁ ଆର ଲିଙ୍କ ଦେଇଦେବି ଏଇ ବକ୍ସ ତଳେ। ଲିଙ୍କ ଦେଇଦେଲେ ଆପଣମାନେ ଲିଙ୍କ ଦେଖିପାରିବେ, ବକ୍ସ ତଳେ ଦେଇଦେବି। ଭିଡ଼ିଓକୁ ଏପରି ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି।